ଆସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା 14 ତାରିଖ ଦିଲ୍ଲୀରେ ଗୋଟେ ଡାକରା ଦେଇଛନ୍ତି ଆମର ଭାରତବର୍ଷର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖଡ଼ଗେଜୀ, ଭୋଟ ଚୋର ଗଦ୍ଦି ଛୋଡ଼। ତା ଉପରେ ଯେନ୍ଟା ଗାଁ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରୁ ଯେଉଁ ଦସ୍ତଖତ ସଂଗ୍ରହ କରାଯାଇଥିଲା, ଲୋକମାନେ ପଢ଼ିକରି ସେଥିରେ ଦସ୍ତଖତ ଦେଇଛନ୍ କି ମୋଦି ସରକାର ବା ଏନଡିଏ ସରକାର ଭୋଟ ଚୋରି କରି କରି, ଇଭିଏମ୍ କେ ମ୍ୟାନିପୁଲେସନ କରି କରି, ଟେମ୍ପରିଂ କରି କରି ଜିତୁଛନ୍ ସବୁ ସମୟରେ ବିଭିନ୍ନ ରାଜ୍ୟରେ। ଏବଂ ଏ ବାବଦରେ ଓଡ଼ିଶା ରାଜ୍ୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ, ସିଗ୍ନେଚର ଅଲରେଡି କ୍ୟାମ୍ପେନ୍ ସରିছে। ଦଳର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ 14 ତାରିଖ ଦିନ ରାମଲୀଳା ମଇଦାନରେ ବିରୋଧୀ ଦଳର ନେତା ମାନନୀୟ ରାହୁଲ ଗାନ୍ଧୀকে ଏଇଟା ଏବଂ ଖଡ଼ଗେଜୀକୁ ଦିଆଯିବା ଏବଂ ସେନେ ଗୋଟିଏ ବଡ଼ ମିଟିଂ ହେବା। ଭାରତର ସମସ୍ତ 28 ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ସବୁ କଂଗ୍ରେସ କର୍ମୀ ଆସିବେ। ସେନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବା ଏବଂ ରାହୁଲଜୀ ବତାବେ କୋଉଭଳି ଭାବରେ ଏମାନେ ଭୋଟ ଚୋରଉଛନ୍, ଟେମ୍ପରିଂ କରୁଛନ୍ ଏବଂ ସେଠି ସେଇ ମୁଦ୍ଦା ରହିବା, ଭୋଟ ଚୋର ଗଦ୍ଦି ଚୋର। ସେଟାକୁ ଶୁଣି ଆସିକରି କଂଗ୍ରେସ କର୍ମୀମାନେ ଗାଁ ଗାଁକେ ଯିବେ, ପ୍ରଚାର କରିବେ, ଲୋକମାନଙ୍କୁ ବତାବେ, ଯାହାଫଳରେ ଆଗାମୀ ଦିନରେ ଯେନ୍ତା ମ୍ୟାନୁଆଲ ଭୋଟ ହେବା, ଭୋଟ ଚୋରି ବନ୍ଦ ହେବା। ସେଥିପାଇଁ ଆଜି ଦିଲ୍ଲୀ ଯିବାର ଲାଗି ଆମର ଯେଉଁ କଂଗ୍ରେସ କର୍ମୀ ଯିବେ, ପାଞ୍ଚଟା ଜିଲ୍ଲା ଆମର ଯେଉଁ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ର ସଭାପତିମାନେ ଆସିଛନ୍। ସମସ୍ତଙ୍କୁ ନେଇକରି ଆଲୋଚନା କରାଯାଉଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଯେନ୍ତା ଦିଲ୍ଲୀ ଯାଇପାରିବେ ଏବଂ ଦିଲ୍ଲୀରେ ଭୋଟ ଚୋର ଗଦ୍ଦି ଛୋଡ଼ ସଭାକୁ ସାଫଲ୍ୟ କରିବେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.